ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀ, ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ସବୁ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକେ ଆଶୀର୍ବାଦ ଦେଇଛନ୍ତି। ଲୋକେ ମୋ ପାଇଁ ଲଢ଼ିଛନ୍ତି। ଅମ୍ବାଭୋନା ସହଲା ଭଟଲିର ଅଞ୍ଚଳବାସୀ ସମସ୍ତେ ସୁଶାନ୍ତ ସିଂଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଶ୍ରେୟ ଦେବି। ତାଙ୍କ ଯୋଗୁଁ ଆଜି ସେମାନେ ମୋତେ ନିର୍ବାଚିତ କରି ପଢ଼େଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଏବଂ କର୍ତ୍ତବ୍ୟ ବଢ଼ିଯାଇଛି। ତାଙ୍କ ପାଇଁ କିଭଳି ଭାବରେ କାମ କରି ସେ ଦାୟିତ୍ୱ ଦେଇଛନ୍ତି ନିଶ୍ଚିତ ଭାବରେ।
ନେତାକୁ ଆପଣ ହରେଇଛନ୍ତି, ଆପଣଙ୍କୁ ଭୟ ଆସିନଥିଲା? ସେ ଆପଣଙ୍କୁ ଧମକ ଦେଇନଥିଲେ ସୁଶାନ୍ତ ସିଂ?
ଆପଣ ଜାଣିଛନ୍ତି ଯେ ଇରାଶିଷ ଆଚାର୍ଯ୍ୟ ମେଟେରିଆଲ କ'ଣ। ମୋ ଉପରେ ବହୁତ ଥର ଆଟାକ୍ ହେଇଛି, ହସ୍ପିଟାଲାଇଜ୍ ହେଇଛି 6 ମାସ ଯାଏଁ, ଦୁଇ ଦୁଇ ଥର ଜେଲ୍ ଯାଇଛି, କମ୍ ଦିନ ନୁହେଁ, 8.5 ମାସ ଥରେ ଏବଂ 54 ଦିନ ଥରେ ଜେଲ୍ ଯାଇଛି। ଓଡ଼ିଶାର କୌଣସି ଯୁବକ ହାରି ନାହିଁ ଆଜ୍ଞା, ଇରାଶିଷ ଆଚାର୍ଯ୍ୟ କଥା ନୁହେଁ। ଏ ଯେଉଁ ନବ ଦାସ ହତ୍ୟାକାଣ୍ଡରେ ଆମେ ଲୋଅର PMG ଘେରାଉ କଲାବେଳେ ଲାଠିମାଡ଼ ବି ହେଇଥିଲା ଏବଂ 22 ଜଣ କାର୍ଯ୍ୟକର୍ତ୍ତା ଜେଲ୍ ଯାଇଥିଲେ। ଏମାନେ ଭାବିଥିଲେ, ପୋଲିସ ଭାବିଥିଲା ଯେ ମିଥ୍ୟା କେସ୍, ଫଲ୍ସ କେସ୍ ଦେଇ, ଲାଠି ମାଡ଼ କରି, ଏ ପାଣି ମାଡ଼ କରି, ମିଛ ମୋକଦ୍ଦମା କରି, ନାଲି ଆଖି ଦେଖାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ଏବଂ ଓଡ଼ିଶା ଯୁବକମାନଙ୍କୁ ଦବାଇ ଦେବ। ଓଡ଼ିଶା ଯୁବକ ଦବି ନାହାନ୍ତି। ଓଡ଼ିଶା ଯୁବକ ଆହୁରି ଏଗ୍ରେସିଭଲି କାମ କରିଛନ୍ତି। ସେଥିପାଇଁ ଆଜି ପରିବର୍ତ୍ତନ ଆପଣ ଦେଖୁଛନ୍ତି।
ମୁଖ୍ୟ ସମସ୍ୟା କ'ଣ?
ଆମ ଅଞ୍ଚଳରେ ଗୁଡ଼ାଏ ସମସ୍ୟା ଲାଗି ରହିଛି। ପ୍ରଥମ କଥା ହେଲା, ଆମ ଅଞ୍ଚଳ ଚାଷୀମାନଙ୍କର ଅଞ୍ଚଳ। ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବରେ ଚାଷ ଜମି ପାଣି ଦରକାର, ଏପର୍ଯ୍ୟନ୍ତ ଚାଷ ପାଇଁ ପାଣି ପହଞ୍ଚି ପାରିନାହିଁ।
ବିଜେଡ଼ି ସରକାର
ଦ୍ୱିତୀୟ କଥା, ଯୋଜନା କରିଛନ୍ତି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ, 250 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ମୁଁ ସେ କଥା ଆସୁଥିଲି, କିନ୍ତୁ ଏପର ଚାଷୀ ସେଇଠିରୁ ପାଣି ପାଉନାହିଁ। 250 କୋଟି, 250 କୋଟି ଟଙ୍କା ଟୋଟାଲି ସେମାନେ କରପସନ୍ ପଇସା ଖାଇ ଦେଇଛନ୍ତି। ସେଭଳି ଅନେକ ଯୋଜନା ଅଛି। ଆପଣ ଦେଖିବେ ସାରା ଓଡ଼ିଶାରେ ଡାକ୍ତରଖାନା ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, କେବଳ ଶାଗୁଆ ରଙ୍ଗ ବୋଳିକିରି ଗୋଟେ 5T ମିଛ ବାହାନା କରୁଛନ୍ତି। ରେମ୍ପେଣ୍ଟ କରପସନ୍ ଆପଣ ଦେଖିବେ ବ୍ଲକ ଅଫିସରେ ଚାଲିଛି। ମୋ ପୋଲିସ କଥା ପୁରାପୁରି ଭାବରେ ମିଛ। ଏହିପରି ଭାବରେ ଥାନାଠାରୁ ଡାକ୍ତରଖାନା ସବୁଥିରେ ଲୋକ ହଇରାଣ ହେଉଛନ୍ତି। କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଉଚିତ ନ୍ୟାୟ ଦିଆଯିବ, ସେଥିପାଇଁ ସରକାର ଚେଷ୍ଟା କରିବ। ଏବଂ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଯେ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ, ସେ କଥା ପାଇଁ ମଧ୍ୟ ଚେଷ୍ଟା କରିବ।
ନରେନ୍ଦ୍ର ମୋଦି କହିଥିଲେ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନାମ ଘୋଷଣା ହେବ, 10 ତାରିଖ ଦିନ ଶପଥ ଗ୍ରହଣ କରିବ, କିନ୍ତୁ ତା ଭିତରେ ଡେଭିଏସନ୍ ଦେଖା, 12 ତାରିଖରେ ଶପଥ ଗ୍ରହଣ କରିବ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହୋଇପାରିନି। ତା ଭିତରେ ଅନ୍ତର୍ଗତ ଗୋଷ୍ଠୀ କନ୍ଦଳ ରହୁଛି।
ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ପାର୍ଟି, କେଡର ବେସ୍ ପାର୍ଟି। ଏଇଟା ଏଇ ବିଷୟ ମୋ ଠାରୁ ବେଶୀ ଅନୁଭବ କେହି କରୁନାହାନ୍ତି କିମ୍ବା ଜାଣିନଥିବେ। ମୁଁ ଯୁବବର୍ଗ ଭିତରେ କଥା କହୁଛି, ମୁଁ ସିନିୟରମାନେ ଜାଣିଛନ୍ତି। ଆପଣ ଦେଖିବେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଏ କଥା ନାହିଁ। ଯେହେତୁ କେନ୍ଦ୍ରର ସରକାର ଆଜି ଶପଥ ଗ୍ରହଣ କରୁଛନ୍ତି, ସେଥିପାଇଁ ଘନ ଘନ ବୈଠକ କେନ୍ଦ୍ରରେ ଚାଲିଛି। ଆଜି ଆମର ଯେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ କାଲି ଦିଲ୍ଲୀରୁ ଫେରିଛନ୍ତି। ଆମର ସଂଗଠନ ମହାମନ୍ତ୍ରୀ, ବରିଷ୍ଠ ନେତା ସମସ୍ତେ ଦିଲ୍ଲୀ ଯାଇଥିଲେ, ଆଲୋଚନା ହେଇଛି ଏବଂ ଆଜି ଏବେ ଅଫିସ ବେରରେ ମଧ୍ୟ ବୈଠକ ଅଛି। ଏ ବୈଠକ ଆସିଛି, ଏବେ ସବୁ କଥାବାର୍ତ୍ତା ଚାଲିଛି।
ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ?
ସେଇଟା ପାର୍ଟି ନିଷ୍ପତ୍ତି କରିବ, ପାର୍ଲିଆମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରିବ ଯେ ମୁଖ୍ୟମନ୍ତ୍ରୀ ନାଁ କେବେ ଜଣାପଡ଼ିବ। ମୁଁ ତ ଆଗରୁ କହିଛି ଯେ ଶୃଙ୍ଖଳିତ ଦଳ ଏଇଟା ଏବଂ ତାର ଗୋଟେ ଢାଞ୍ଚା ଅଛି, ତାର ଗୋଟେ ସିଷ୍ଟମ୍ ଅଛି। ତ ଯେତେବେଳେ ପାର୍ଲିଆମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ, ନିଷ୍ପତ୍ତି ନେଲା ପରେ ମୋ ଜାଣିବା ଭିତରେ ଗୋଟେ ବିଧାୟକ ଦଳର ବୈଠକ ହେବ। ବୈଠକ ହେଲା ପରେ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇକରି ସେଇଠି ହିଁ ନାଁ ଘୋଷଣା କରାଯାଏ ସେ ଅନୁସାରେ।
ପରେ ନା କେଉଁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେବେ ପ୍ରଥମ ପର୍ଯ୍ୟାୟରେ?
ମୁଁ ତ ପ୍ରଥମେ ଘର ଘର, ଗାଁ ଗାଁ ବୁଲିକିରି ମୋ ଅଞ୍ଚଳରେ ଲୋକମାନଙ୍କ ପାଖକୁ ଧନ୍ୟବାଦ, ଆଶୀର୍ବାଦ ଭିକ୍ଷା କରିବି ଏବଂ ତାପରେ କ'ଣ ସୁବିଧା ଅସୁବିଧା ହେଇଛି ନୋଟ୍ କରିବି। ତାପରେ ଲୋକମାନେ ଯାହା କରିବେ ସେଇ କାମକୁ ପ୍ରାୟୋରିଟି ଦିଆଯିବ।
ଆଚ୍ଛା, ମେଡ଼ିକାଲ ନାହିଁ, ସେଟା ବଡ଼ ସମସ୍ୟା ନା ନାଇଁ? ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ଭଳିଆ ଗୋଟେ କାର୍ଡ଼ର ଆବଶ୍ୟକତା ସବୁ?
ନାଇଁ, ମେଡ଼ିକାଲ ଅଛି, ବିଏସ୍କେୱାଇ କାର୍ଡ଼ ବି ଅଛି, ଡାକ୍ତର ନାହାନ୍ତି, ସେଇଟା ହେଉଛି ସମସ୍ୟା। ଗୋଟିଏ ଭଲ ଡାକ୍ତର ଗଛ ତଳେ ବି ଯଦି ଚିକିତ୍ସା କଲା, ଔଷଧ ଲେଖିଲା, ସେ ଔଷଧ କାମ ଦେବ। କିନ୍ତୁ ଶହ ଶହ କୋଟି ଟଙ୍କାର ବିଲ୍ଡିଂ ତିଆରି କରି, ସବୁଜ ରଙ୍ଗ କରିଦେଇ, ମେସିନ୍ ରଖିଦେଇ ଡାକ୍ତର ନଥିବ, ସେ କଥା କିଛି କାମକୁ ନୁହେଁ। ସେଇଭଳି ଅବସ୍ଥା ସବୁ ଜାଗାରେ ଆଜି ଅଛି।
ତାହେଲେ ପ୍ରଥମେ ଆପଣଙ୍କ ଡାକ୍ତରଖାନା ପାଇଁ ଗୋଟେ ଡାକ୍ତର ଆବଶ୍ୟକ ଅଛି?
ନିଶ୍ଚିତ ଭାବରେ ସ୍କୁଲ ପାଇଁ ମାଷ୍ଟର ଏବଂ ଡାକ୍ତରଖାନା ପାଇଁ ଡାକ୍ତର ନିହାତି ଆବଶ୍ୟକତା ରହିଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ କୃଷି, ଏଇ ତିନିଟା ଜିନିଷ ଓଡ଼ିଶାର ଆବଶ୍ୟକତା ରହିଛି। ଏଇ ତିନିଟା ଜିନିଷ ଦୃଢ଼ ହେଲେ ଓଡ଼ିଶା ଧୀରେ ଧୀରେ ଆଗକୁ ବଢ଼ିବ।
ଗାଁ ଗାଁକୁ ପାଇପ୍ ଲାଇନ୍ ଯାଇଛି, କିନ୍ତୁ ପାଣି ଆସୁନି।
ନିଶ୍ଚିତ ଭାବରେ।
କି ଏଠି ଟ୍ୟୁବୱେଲ୍ର ବି ଆବଶ୍ୟକତା ନିହାତି ଆବଶ୍ୟକ।
ପିଇବା ପାଣି ମଧ୍ୟ ଅନେକ କହିଲି, ସମସ୍ୟା ଭିତରେ ସମସ୍ୟା ବହୁଳ ହେଉଛି ଓଡ଼ିଶା ଏବଂ ନିଶ୍ଚିତ ଭାବରେ ତାର କେବେ ସମାଧାନ କରାଯିବ। ଗୋଟେ ଦିନ ତ ସମ୍ଭବ ସମାଧାନର ସମସ୍ୟା ତ ସମାଧାନ ପାରିବ ନାହିଁ। ସମସ୍ୟା ସମାଧାନ ପାଇଁ ସମୟ ଦରକାର। ନିଶ୍ଚିତ ଭାବରେ ସମସ୍ୟା ସମାଧାନ ପାଇଁ ଆଗକୁ ମଧ୍ୟ ତାର ପଦକ୍ଷେପ ନିଆଯିବ।